ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 11ଟା ଉପରେ ହେଇଗଲାଣି, 11ଟା 10-15। ଛୁଆମାନେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପାଇଁ ଗାଡ଼ି ଆମର ଖୋଲା ହେଇଯାଇଛି, ସାର୍ଫି ଫାର୍ଫି ଲାଗୁଛି। ଭାଇ, କ'ଣ କହୁଥିଲୁ? 20ଟା ସାର୍ଫି ଛାତ ଉପରେ 10ଟା, ଝୁଲାରେ 10ଟା, ଆଗରେ 10ଟା, ସାଇଡ଼ରେ 10ଟା, ମଝିରେ 10ଟା, ମିଶେଇକି ବାନ୍ଧିଦେବୁ। ହଁ, ଯୋଉଠି ପାଇବୁ ସେଠି ଠିଆ କରିଦେବୁ ନା କ'ଣ କରୁନୁ? ଆରେ ଇଏ କ'ଣ ହେଲା? କୁଶ କ'ଣ ହେଲା? ମାନେ ମତେ ଲାଗୁଛି ଆଜି କ'ଣ ଲଗେଇଛନ୍ତି? ଯାଉଛି। ହଁ, ମତେ ଲାଗୁଛି ତାଙ୍କ ବାହାଘର ବୋଧେ ଆଜି। କ'ଣ କହୁଛ? କ'ଣ ଦେଖିବା ଆସୁନ, କହୁନ କହୁଛ। ଇରେ ବାବା, ଓହୋ, ଲାଇଟ୍ ଲଗେଇ ଦେଇଛନ୍ତି ତଳେ। ରାତି ହେଲେ ଦେଖାଯିବ ସାଙ୍ଗମାନେ, ଏବେ ତ ଦେଖାଯିବନି। ବାକି ଆମର ସେଟଅପ୍ ବାହାରିକି ରେଡ଼ି, ମାନେ ସଫାସଫି ହେଇକି ଆଜି ଦୁଇଟା ସେଟଅପ୍ ପ୍ରୋଗ୍ରାମ୍ ଅଛି। ବାକି ଗାଲୁଆ ଅନିଲରେ ଆସିଲେ ସେପଟ ଗାଡ଼ିଟା ଖୋଲାଖୋଲି କରିବେ ଚାଷାତ। ବାକି ଆମେ ଟିକେ ଶୀଘ୍ର ଯିବା, ଆଜି ଆମର ଭୁବନେଶ୍ୱର କାମ ଅଛି। କେଉଁଠି ଅଛି କ'ଣ ନାହିଁ ଭିଡ଼ିଓ ଆପଣ ଦେଖନ୍ତୁ, ମୁଁ ଟୋଟାଲ୍ ଫୁଲ୍ ଲୋକେସନ୍ ଆପଣଙ୍କୁ ସେୟାର କରିବି ପ୍ରତିଟି ଭିଡ଼ିଓ ଭଳିକା। ଆଉ ବାକି ଚାଷ ସେଟଅପ୍ ଆଜି ଆମ ଗାଁରେ ଅଛି, ଲୋକାଲ୍ ଆମ ବାଲିପାଟଣାରେ ଅଛି। ତ ତେଣୁ କରିକି ସେମାନେ ଲେଟ୍ରେ ଟିକେ ଆସିବେ, ଲେଟ୍ରେ ଗଲା କରିକି ଘର ପାଖ ଯେହେତୁ ଯିବେ ଟିକେ ଆଉ ଖାଇ ପିଇକି ଆରାମସେ। ଆଉ ତ ବାକି ଆମେ ଟିକେ ଦୂର ବାଟ ଯେହେତୁ ଯିବା, ଟିକେ ଶୀଘ୍ର ବାହାରି ଯିବାର ଅଛି। ଆଉ ଟାଇମ୍ ଯେତେବେଳେ ଦିଆହେଇଛି ସେତେବେଳେ ଯାଇ ବାହାରିବାର ଅଛି, ଜାଣି କଥା। ଆଉ ତା ବାକି ଆମର ଦେଖିବ ତ ସେଟଅପ୍ ଏଠି ରେଡ଼ି ହେଇକି ଥୁଆ ହେଇଛି। ମୁଁ ଏବେ ଜଷ୍ଟ ଜିମ୍ରେ ଆସି ପହଞ୍ଚିଲି। ଆଜି ସାଙ୍ଗମାନେ ମୋର ପୁରା ହାଲତ ଖରାପ। ହାଲତ ଖରାପ କ'ଣ, ଆଜି ପୁରା ଲେଗ୍ ମରେଇ ଦେଇଛନ୍ତି ମୋତେ ଅଲଗା ପ୍ରକାର। ଜୁବୁଲ ଏରିଆ ଖେଳୁଥିଲେ, ଆଜି ପୁରା ଭୟଙ୍କର ଖେଳ ହେଇଛି ଲେଗ୍, ଭୟଙ୍କର, ମାନେ ଚାଲି ହିଁ ପାରୁନି ମୁଁ, କ'ଣ କରିବି। ତ ଚାଲ, ଏଇଠୁ ତ ଭିଡ଼ିଓ କଣ୍ଟିନ୍ୟୁ ହେଲା, ଦେଖିବା ଆଜି କ'ଣ କେମିତି ଭିଡ଼ିଓ ରହୁଛି, ବ୍ଲଗ୍ କେମିତି କ'ଣ ରହୁଛି। ଆଉ ଚାଲିଛି ବଛା ବଛି ରେଡ଼ି ଆଇଟମ୍। ପରଦିନ ଆମେ କଷ୍ଟ କରିକି ତୋଳିକି ଆଣିଛୁ ଆଉ। ଭଲ ବାହାରିଲା ଦି କଢ଼ଟା ଖାଇବାକୁ ମଜା ନା କି ଚୈତ୍ର ମାସରେ। ଆଉ ତୁ କ'ଣ ଖାଉଥିଲୁ? ମିକିଚର ବେବି ଖାଇବାକୁ ଦିଅ, ଭୋକ ହେଲାଣି। ଆଜି କେଲା ଗାଡ଼ି ଆସିନି ବା, ମୁଁ ଆଣିପାରିଲିନି କଦଳୀ ବା ସିଙ୍ଗାପୁର ଗାଡ଼ି ଆସିନି।
ଔଷଧ ଟିକେ ଆଣିଲନି, ତାର କେମିତି ହେଇଛି?
କ'ଣ ଆଲର୍ଜି? ଆଉ ମନେ ପକେଇଲେ ସିନା ଆଣିଥାନ୍ତି, ଫୋନ୍ କରିବ ନାହିଁ।
ତମେ ଯାଅ, ଇଏ କରିକି ନେଇକି।
ଓ ଟେଷ୍ଟି ଆଇଟମଟା ଭଜା ହଉଛି ଗରମ ଗରମ। ମତେ ଟିକେ ଗରମ କରିକି ଦେବୁ ହେଲା, ସେମିତି ଦେବୁନି। ଆଁ ଆଜି ମିଶ୍ର ବାବୁଙ୍କର ମୋର ଏକାଠି ପାଳି ପଡ଼ିଯାଇଛି ନା। ବାକି ଆମର ଆଜି ଆଇଟମ୍ ଦେଖନ୍ତୁ, ସ୍ପେଶାଲ ଆଇଟମ୍। ହଁ, ଆଳୁ ଦଉନ। ହଁ, ସବୁ ଦିଅ। ମିଶ୍ର ବାବୁ ଦେଖ ଏଇଠି ମୋର ପୁରା ପ୍ରିୟ ଆଇଟମ୍। ହଁ।
ମୋର ଭାରି ଫେଭରେଟ୍। ପିତା ହେଲେ ମୋର କିଛି ଦରକାର ନାହିଁ। ପିତାର ଖଟା ଲାଗିବ ତତେ? ମୋତେ ଏମିତି ଉଷୁନା ହାତରେ ପିତା ଗୋଳେଇ ଖାଇବାକୁ ବଢ଼ିଆ ଲାଗେ। ଡାଲି ପନିର ଲାଷ୍ଟକୁ ଖିଆ ହବ। ଆଉ ଗୋଟେ ସ୍ପେଶାଲ ଜିନିଷଟା ଆସୁଛି, ଛୁଇଁ, ସଜନା ଛୁଇଁ, ଆଳୁ, ବଡ଼ି ପଡ଼ିକି। ଆଉ ମିଶ୍ର ବାବୁ, ଆଜି ପୁରା ଦେଶୀ ଦେଶୀ ଦେଶୀରେ ଖେଳ, ଦେଶୀ ଖେଳ। ପିତା, ବଡ଼ି, ଆଳୁ, ବାଇଗଣ ଝୋଳ। ପ୍ରତି ଓଡ଼ିଆଙ୍କ ଘରେ ଏଇ ଆଇଟମଟି ନିଶ୍ଚିତ ହେଉଥିବ ନା ବେବି? ପ୍ରିୟ ଖାଦ୍ୟ, ବଢ଼ିଆ ବଢ଼ିଆ।
ତ ଗୋଟେ ଇସ୍ତାର ପଠେଇଥିଲି, ଦେଖିଲୁ? ହଁ।
ଗାଧେଇ ଦେଲେନି, ଖାଲି ତରତର ଗଲେ।
ଗାଧେଇ ଦେଲେ ନା? ତୁ କୁଆଡ଼େ ଯାଇଥିଲୁ କି? ହଁ, ସିଏ ରେଡ଼ି ସବୁ ଚଲା ଶିଖିବ ନା। ଆରେ କୁଶ,
ଏରା ଛେଲା କଟ।
ଇଏ କି କଟ? ଚାହିଁଲୁ ମତେ ଟିକେ, ମତେ ଚାହିଁଲୁ ନା ତ ଚାହୁଁନୁ ମୋ ମୁହଁ। ତୁ ଚାହୁଁନୁ ବାନ୍ଧିବୁ ପଛରେ। ମୋ ମୁହଁ ଟିକେ ଚାହିଁଲୁ ନା, ମୋ ମୁହଁ ଟିକେ ଚାହୁଁନୁ ଆଡ଼େ।
କହୁନ।
ଇଏ ଓଠ ତଳେ କ'ଣ ସେଇଟା?
କାଇଁ?
ଏ ବୋଦା ମୁଛଟା କ'ଣ?
ଏରା ମହୁମାଛି।
ଚିଣ୍ଟୁ ମାନେ ଚିଣ୍ଟୁ କୁଶ ଦି ଜଣଙ୍କର ଏକା କଟ। ଦି ସଙ୍ଗାତ ନା? କୁଶର ଟିକେ ଅଲଗା ପ୍ରକାର କଟ।
ମୋର ଏଟା ତେଲା କଟ।
ହଉ, ବାନ୍ଧ।
ଗଲାବେଳକୁ ଡାକିବ ମତେ।
ଉପରେ ବଢିଆ ଏସି ଲାଗିଛି ବା। ହଁ, ଏସି ବଗି ଉପରେ ଶୋଇ ପଡୁନୁ।
ଆଉ ସତରେ ଦି କାଲିଠୁ ଅନିଦ୍ରା, ରାତି ଅନିଦ୍ରା।
କାହିଁକି? କାଲି ରାତି ସାରା କ'ଣ ଟେଣ୍ଟ କାମ?
କାଲି ରାତି ଯାକ ମାଲ ହଉଛି।
ଏଇନେ ଯାଇଥିଲୁ ଅଡ଼ଶପୁର।
ଅଟୋରେ ପୁରା ବୁହା ଚାଲିଛି ମାଲେ।
ଆଉ ଖାଇନଥିଲି, ଗଲି ହୋଟେଲରେ ବିରିୟାନୀ ଖାଇଲି, ଆଇଲି।
ଏଇଲେ ଚିକେନ ବିରିୟାନୀ।
ସାତିଆ।
ସେଇଥିପାଇଁ ଢୋଲଟା ପୁରା ଚିକେନ ଭଳିଆ ହେଇଯାଇଛି।
ଖାଇଲି, ଟାଙ୍କିରୁ ପାଣି କାଢିଲି, ଅଜାଡ଼ି ହେଲି, ତାପରେ ଆଇଲି। ଇଏ ମତେ ଫୋନ କରି କିଏ ଆସିନାହାନ୍ତି, ଟିକି ବୋଉ ଆସିନି, ଜୁଜି ଆସିନି।
ଆଉ ଆମର ମଉସା କୁଆଡ଼େ ଗଲେ?
ତ କହିଲା ଗାଡ଼ି ବୁଲିଗଲାଣି ଆସି। ମୁଁ ହାଫ ପ୍ୟାଣ୍ଟରେ ପୁଣି ଆଇଛି, ଫୁଲ ପ୍ୟାଣ୍ଟ ହାତରେ ଧରିକି।
ହଁ ହଉ, ଶିଖେଇ ଦେ କନୁ ଟିକେ।
ଟୁଙ୍ଗୁରୁ ବେଳୁ ବସିକି ଚଲେଇଉଛି ଡେଲି।
ସାଉଣ୍ଡ କଣ ଟେଷ୍ଟ ହେଇଯାଇଛି।
ସାଉଣ୍ଡ ଫାଉଣ୍ଡ ଚେକ୍ ହେଇକି ସକାଳେ ମୁଁ ରେଡ଼ି କରିଦେଇଥିଲି। ବାକି ଏବେ ତ ଛୁଆମାନେ ସବୁ ଆସିଥିଲେ, ଆମେ ଯିବା ଡାଇରେକ୍ଟ ଲୋକେସନ୍ ଉପରେ, ଡାଇରେକ୍ଟ ଲୋକେସନ୍ ଉପରେ ବାଜିବ।
ଆଜି କେତେବେଳକୁ ଷ୍ଟାର୍ଟ ପ୍ରୋଗ୍ରାମ?
ହଁ, ପ୍ରୋଗ୍ରାମ ସେଇ 5ଟା 5:30 ଭିତରେ ଆରମ୍ଭ, ବ୍ରତର କାମ ତ।
ଆସିବେ କେତେବେଳକୁ?
ଆସିବା ଏଠି ଘରେ ପହଞ୍ଚିଲା 9ଟା।
10ଟା ବେଳକୁ।
10ଟା ଭିତରେ ଆସି ପହଞ୍ଚିବା ଆମେ ଘରେ ଆଉ।
ମୁଁ ପୁଣି ପଳେଇବି 10ଟା ବେଳକୁ।
କୁଆଡ଼େ?
ଯୋଉଠି 407 ପ୍ରୋଗ୍ରାମ ଅଛି ସେଇଠି କାମ ହଉଛି ବା।
କୋଉଠି କିଆ?
407 ଯୋଉଠି ଯିବ, ଆମର ସେଇଠି କାମ ହେଇଛି।
ପୁଣି ରାତିରେ ମାଲ ବୁହା ବାଜି ରାତିରେ?
ରାତିରେ ଲାଇଟ୍ ଦେବ ପଳେଇ ଆସିବ।
ଓହୋ।
ଯୋଉ ଥାନା ସେଇ ଆଗକୁ।
ମଉସା ଆସିକି ପହଞ୍ଚିଗଲେ ଫାଇନାଲି। ମଉସା ଶୋଇ ଉଠି ରେଡ଼ି ହେଇକି ଆଇଛନ୍ତି। ଆଁ ହିରୋଲାଲ ନା? ବାକି ବର୍ଷା କ'ଣ ଏମିତି ଉଠିକି ଆଇଲାଣି ରେ ପିଲା?
ଯୁଦ୍ଧ ଚାଲିଛି ଇଆଡ଼େ, ବର୍ଷା।
ବର୍ଷା ଟାଇମ୍ ବି ଗୋଟେ ତ ଯେ ବର୍ଷା ମେଘ ତୁ ବର୍ଷା।
ହଉ ଚାଲ ଚାଲ ଚାଲ, ଲେଟ୍ କରନି ଜୁଜେଇ, ଚାଲ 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 ଚାଲ। ନା, ଆମର ସରିଯାଇଛି, ତମେ ଆସିଲେନି, ସେ ଆଉ ଟିକେ ମେଲେଇ ଦେଇଛନ୍ତି।
ଆମ ଦରକାର ପଡ଼ିଲେ ଏଠି କରିବୁ, ଜାଗା ମୁଣ୍ଡରେ ପାଇଲେ ବି କରିବୁ। ଲାଗି ଯାଇଛି ମେସିନ୍ ଟେ, ଅଠା ତ ବଡ ମେସିନ୍ ଟା ଲାଗୁଛି ରସ।
ହଉ ଚାଲ ଚାଲ।
ମେଘ ଆଇଲେଣି।
ହଁ ବା, ସେ ଟିକିବ ଆପଣ ଦେଖାର ନାହିଁ, କ'ଣ ମଳିଆ ତାର।
ମେଘ ହବନି ବା।
କ'ଣ କହିହବ କିଛି, କାଳ ବୈଶାଖୀ।
ମୁଁ ସେ ଡରଉଛି ମତେ କହୁଛି ହବ।
ମିଶ୍ରା ବା ଯିଏ ଭୋଜି ଖାଇବାକୁ, ମୋ ପାଇଁ କ'ଣ ଆଣିବ? ଚୁଙ୍ଗୁଡ଼ି ନେଇକି ଆସିବ, ଚୁଙ୍ଗୁଡ଼ି, ଆଇସ୍କ୍ରିମ୍ ଆଣିବ ମୋ ପାଇଁ, ଆଉ ପକୋଡ଼ା। ଚାଲ, ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଡ଼ି ବୁଲିଲେ, ଆମେ ବାହାରି ଯିବା ଲୋକେସନ୍ ଉପରକୁ। ପାଗଟା କାହିଁ ଏମିତି କାଁଳିଆ କଲାଣି, ମୋତେ ଦେଖିକି ଟିକେ ଇଏ ଲାଗିଲାଣି। କାଳ ବୈଶାଖୀ ଉପରେ ନାହିଁ ଭରସା, ଯାହା ହବ ଆଉ। ତ ସାଙ୍ଗମାନେ, ଆମେ ବାହାରିଗଲେ ବର୍ତ୍ତମାନ ପାଇଁ କି ଜାଗା ମୁଣ୍ଡକୁ, ଗାଡ଼ି ବାହାରିଗଲା। ଆଜି ଆମର ଲୋକେସନ୍ ହେଉଛି ଧଉଳି। ଆମର ଧଉଳିରେ ଆଜି ପ୍ରୋଗ୍ରାମ, ବ୍ରତଘରିଆ ପ୍ରୋଗ୍ରାମ ସାଙ୍ଗମାନେ। ଧଉଳି ପଞ୍ଚାୟତ ମଣ୍ଡପ ଯିବ। ବାକି ସେଇଠୁ ଆରମ୍ଭ ହେଇକି ତାଙ୍କର କ'ଣ ଗ୍ରାମ ଦେବତୀଙ୍କ ପାଖକୁ ଯିବ, ପୁଣି ଗ୍ରାମ ଦେବତୀଙ୍କ ପାଖକୁ ରିଟର୍ନ ହେଇକି ପୁଣି ପଞ୍ଚାୟତ ମଣ୍ଡପଟି ଆସିବ। ଆଉ 400 ସେଟଅପ୍ରେ ବି ସେଇଆ ବ୍ରତଘରିଆ ପ୍ରୋଗ୍ରାମ ବାଲିପାଟଣାରେ ଅଛି ସେ କଥା। ଆଉ ତ ଆମେ ଗାଁରୁ ଗାଡ଼ି ଛାଡ଼ିଲୁ, ବର୍ତ୍ତମାନ ପାଇଁ ବାଲିପାଟଣା ହାଟ କ୍ରସ୍ ହେଲା। ମଉସା ଆମର ଚଲାଉଛନ୍ତି ଦାବିକି, ଟିକବ ବସିଛନ୍ତି। ଟିକବ, ଆଜି କ'ଣ ବେପାର କେମିତି କ'ଣ ହେଇଛି ଦୋକାନ?
ନର୍ମାଲ।
ଆଜି କି ତମେ ଭୋଜି ଖାଇବନି ଜାଗା ଉପରେ? ଭୋଜି ଖାଇବନି? ଆଉ ଯଜ୍ଞ ବା କଣ କହୁଥିଲ ଗାଁରେ ସରିଗଲାଣି?
ମାନେ ଆଜି ଲାଷ୍ଟ ଭୋଜି, ମୁଁ ଖାଇବା ନ ଖାଇବା ଠିକ ଅଛି, ଘରେ ଖାଇବି।
କି ନ ଶୁଣିଲା ଏ କାନ, ଧନ୍ୟ ତମ ଜୀବନ। କଣ ଜେଜେ, ଆଜି କଣ ଖାଇଛ?
ଆଜି ଆଜ୍ଞା କଣ ଖାଇବା, ଠିଆ ହେଇଥିଲା ବଡ଼ ମିଟିଂ ହଉଥିଲା ବିଜେପିର।
ଓହୋ।
ଆଉ ଖାଇବା ପାଇଁ ଦବାକୁ ଗଲୁ ଘରକୁ।
Ready ready.
ଭାତ ଡାଲମା ହେଇଥିଲା, ମାଛ ପଡ଼ିଥିଲା।
ଭାତ ମାଛ ଡାଲମା ରେଡି। ଚାଲିଛି ଆମର ଗାଡ଼ି ବାଦାମ ବାଡ଼ି ଆଉ। ବାକି ପାଗଟା ମସ୍ତ ହେଇଛି ହେଲା, ପୁରା ଗଜବ ପାଗ ଦେଖ, ପୁରା କୋହଲିଆ କୋହଲିଆ ପାଗ। ଗରମ ଟି ଦ୍ୱିପହର କ'ଣ ଗରମ ତ ହଉଛି ହେଲେ ମାନେ ପୁରା ଅଲଗା ପ୍ରକାର ଗରମ। ଆଜି ନନା ଆସିଲେନି, କାହିଁକି ନା ଆଜି ଆମର ଫ୍ୟାମିଲି ଭୋଜି ଗୋଟେ ଅଛି, ବାକି ଯିବେ ସେମାନେ ସମସ୍ତେ ବନ୍ଧୁ ଘର, ବୋଉ, ଖୁଡ଼ି, ବେବି, ଆଶୁତୋଷ ଆଉ ଆମ ନନା ଯିବେ ଭୋଜି ସାଡ଼େ। ଯେହେତୁ ସେମାନେ ଯିବେ ସାଡ଼େ, ମୁଁ କହିଲା ତମେ ଆସିବା ଦରକାର ନାହିଁ, ଆମେ କାମ କରିଦେବୁ, କିଛି ଅସୁବିଧା ନାହିଁ, ଠାକୁରଙ୍କୁ ଡାକିକି ଚଲେଇବା ହେଲା। ଚାଲ ଭାଇ, ଲୁକ୍ଟା କ'ଣ ଦେଖାଯାଉଛି ଦେଖିଲୁ, ପୁରା ଅଲଗା ପ୍ରକାର ଲାଗୁଛି ନା, ପୁରା ଧଉଳି ଦେଖାଯାଉଛି। ଏଇଠି ଦେଖ ସାଙ୍ଗମାନେ, ଏଇଠି ଦେଖ, ଧଉଳି, ଧଉଳି ଶାନ୍ତି ସ୍ତୂପ ଦେଖିଲ।
କ'ଣ ଲାଗୁଛି? ଆମେ ବର୍ତ୍ତମାନ ପାଇଁ ଟଙ୍କପାଣି ବ୍ରିଜ୍ ଉପରେ ଯାଉଛୁ। ହେଲା, ବାह, ଖାଲି ଆଖିରେ ଆହୁରି ମଜା ଲାଗୁଛି ଖାଲି ଆଖିରେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ। ଆମର ଧଉଳିର ପଞ୍ଚାୟତ ମଣ୍ଡପ ଅଛି। ବାକି ଏଇଠି ଦେଖିପାରୁଥିବେ ସାଇନ୍ସର ବ୍ରତୋପନୟନ ଦେଖିପାରୁଥିବେ। ଏଇଟା ହେଲା ମଣ୍ଡପ। ଆମ ଗାଡ଼ି ସେଇଠି ଲାଗିଛି, ବାକି ଛୁଆମାନେ ଗାଡ଼ି ଭିତରେ ଅଛନ୍ତି। ହେଲା, ପ୍ରୋଗ୍ରାମ୍ ଆରମ୍ଭ ହେଲା ବେଳକୁ ଆଉ ସେଇ 40 ମିନିଟ୍ 45 ମିନିଟ୍ ଲାଗିବ। ଅନ୍ଧାର ଟିକେ, ମୁହଁ ଅନ୍ଧାର ଆରମ୍ଭ ହେବ। ଆଉ ବାକି ଆମର ଯିବା ଯେଉଁ କୁମାରଡିହ ଗାଁ ଅଛି, କୁମାରଡେଇ ଗାଁ ଭିତରକୁ ଗଲାବେଳକୁ ମାଆଙ୍କ ମନ୍ଦିର ଗୋଟେ ଅଛି। କେଉଁ ମାଆଙ୍କ ମନ୍ଦିର ତ ମୁଁ କନଫର୍ମ ନୁହଁ, ସେଇଠିକି ଯିବ ମାଆଙ୍କ ମନ୍ଦିର ପାଖକୁ। ବାକି ସେଇଠୁ ଆମର ଆରମ୍ଭ ହେବ ପ୍ରସେସନ୍, ଏ ସରି, ମାନେ ସେଠିକି ଯିବ, ସେଠୁ ରିଟର୍ନ ହେବ। ଏ ମଣ୍ଡପଠୁ ଯିବ ସେ ଯାଏଙ୍କା, ସେଠୁ ରିଟର୍ନ ଇଆଡ଼େ। ବାକି ଆମର ଆରେ ଶିବ, ଗାଡ଼ି ଉପରେ କ'ଣ କରୁଛ?
ଗାଡ଼ି ଉପରେ ବଇଛୁ।
ଓହୋ, ଝରି ପଡୁଛି ଆଉ। ବାକି ଟିକୁ ଏଠି ଯେ ଟିକୁ ବାହାଘରଟା ଜଲ୍ଦି କରିବା ଦରକାର। ଆମର ଭୋଜି ଟିକେ ଖାଇବା ନା ନାହିଁ? ଆଉ ନଟିଆ କଣ ହେଲା? ସମସ୍ତେ ଉପରେ ଭୋଜି କ'ଣ ଦବ? କ'ଣ କ'ଣ?
ଶୁଖୁଆ ଜଳ ଭାତ।
ମଟନ ମଟନ। ହଁ, କହିଲି କଣୁଛି, ଟାକୁଆ ହେଲେ ଯାଇ ବାହାଘରଟା ହବ। କ'ଣ ହେଲା ଯାଇ?
ମୁଁ କହିଲି ଟାକୁଆ ଟିକେ ଟାଣ ନହେଲେ ଗୋଳି ହେଇଯିବ ନା ନାଇଁ କହୁନ?
ଆଉ।
वाले तो बहुत है, लेकिन हम थोड़ा अलग बजाते हैं। तो चलिए शुरू।
ଭାଇ, ତମେ କାଇଁ କଡ଼ରେ ଲୁଚି ଲୁଚି ଖାଉଛ? ବର୍ଷା ହେଲାଣି ବେ। ମେନୁ କ'ଣ? ମଟନ୍। ହଁ, ରେଡ଼ି। ଆଉ ସବୁ ଛୁଆ କଡ଼ଲେ ଖାଉଛନ୍ତି। ଆରେ ଭାଇ, କ'ଣ ବର୍ଷା ହେଲା କିରେ? ବର୍ଷା କ'ଣ ପକେଇଲାଣି? ବର୍ଷା ଅଛି, ଲଘୁଚାପ। ତମେ କ'ଣ ଲୁଚିକି ଖାଉଛ?
ଖାଉଛୁ ଆଉ ଲୁଚିବାକୁ ତମେ ନା ଖଣ୍ଡେ ଘାଲ।
ରାଗ କ'ଣ ଏଡ଼େ ଜୋର ହଉଛି?
ରାଗ ତୋ ତ ବୋହିବ ସବୁବେଳେ ଆଉ ଏବେ କ'ଣ? ଆରେ।
ସର୍ଦ୍ଦାର ଆମର ବହି।
ଆଉ ସବୁ ଠିକ୍ ଅଛି, ଗୋଟେ ଫଟୋ ନେଇଯିବା ଏଠି। Ready ready ready. ନଟିଆ ଟିକେ ଚାହିଁ ଦିଅ। Ready ready. ଜରି ମାରିଦେବା ଆଉ। ରେଡ଼ି, ଖାଇଦିଅ ଫଟାଫଟ ଖାଇଦିଅ, ଜରି ପକେଇବା ଯାଇକି ଗାଡ଼ିରେ। ଏ କୁଶ, ଏ କୁଶ, ଗାଲୁଆ କ'ଣ କାଣ୍ଡ କରି ଯାଇ ଜାଣିଛୁ ନା ନାଇଁ? କ'ଣ କାଣ୍ଡ କରି ଜାଣିଛୁ ନା ନାଇଁ? ତୁ ବାନ୍ଧି ସାର ଗାଡ଼ି, ତା ସାଙ୍ଗେ ତାପରେ ତ ବାନ୍ଧି ସାର, ତାପରେ କଥା। ତ ସାଇକେଲ କାହିଁ କହିଲୁ?
କିଏ ଜାଣି କୋଉଠି ଥୋଇଛି ନେଇକି।
ଦେଖୁନୁ କୋଉଠି ଥୁଆ ହେଇଛି, ଦେଖୁନୁ ସାଇକେଲ, ଦେଖୁନୁ କେମିତି ବାନ୍ଧିଛି, ଲୁଚେଇ ଦେଇ ଯାଇଛି, ଦେଖୁଛୁ ଟି? ଆରେ ଲୁଚେଇ ଦେଇ ଯାଇଛି। ଆମେ ଏବେ ଖୋଜୁଥିବା ରାତିରେ। ମୁଁ ଦେଖେ, ମୁଁ ସେଠୁ ଯେତେବେଳେ ଗାଡ଼ି ଗଡ଼ିଲା ଆମ ଗଡ଼ାଣିରୁ, ମୁଁ ଭାବିଲି କିଏ ଗୋଟେ ଘରକୁ ମାନେ ଚୋର ଫୋର ଚଢ଼ିଛି ନା କ'ଣ। ମୁଁ ସେଠୁ ମାର୍କିଂ କରିକି ଆସୁଛି, ଜରି ତଳେ ଲୁଚେଇ ଦେଖୁନୁ।
ଓପନିଂ ହେଲା, ଓପନିଂ ହେଲା ଆଜି।
କୁଶ ସାଇକେଲକୁ ଗାଲୁଆ କେମିତି ଲୁଚେଇକି ଯାଇଛି ଦେଖ। ମାନେ ଏ ଲୁଚେଇ ଦେଲେ ତ ପାଇବୁନି ଆଉ। ହଁ, ମାନେ କ'ଣ କହିବ ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲୁ, ଛୁଆମାନେ ବନ୍ଧାବନ୍ଧି କରୁଛନ୍ତି। ଆଉ ସିଏ ଜାଣିନି ଯେ ଆମର ବେସପିନି ପାଲଟା ବନ୍ଧା ହବ ମାନେ ସାଇକେଲଟା ବାହାରିବ। ତା ଆଗରୁ ମୁଁ ନଜର ପକେଇ ଦେଇଛି।
ମୁଁ ସେଟା ଅନଉଛି, ସାଇକେଲ କୁଆଡ଼େ ପଳେଇଲା? ଗୋଟେ ଥୁଆ ହେଇଛି, ଆଉ ଗୋଟେ କୁଆଡ଼େ ଗଲା?
ହଁ, ହଉ ତ ସାଙ୍ଗମାନେ, ମିଶ୍ର ବାବରେ ଭୋଜି ଖାଇବା ଏମିତି ଆମର ଏଠିକି କୋଉଠିକି ଗଲେ ନିମାପଡ଼ା ଯାଇନ୍ତି କହୁଥିଲି ଆପଣମାନଙ୍କୁ। ବାକି ଆମେ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଭୋକ ହେଲା ଆଜି, ସେଠି ଟିକେ ମଟନ୍ ଭାତ ଖିଆ ହେଇଯାଇଛି। ବହୁତ ଦିନ ହେଲା ଖିଆ ହେଇନଥିଲା ବାହାରେ, ଏଇ ସେଇ 15-17 ଦିନ ପାଖାପାଖି ହେବ। ମାସକୁ ଥରେ ଥର ବାହାରେ ଖିଆ ହେଉଛି କଥା। ଆଉ ଚାଲନ୍ତୁ, ଖାଇ ଦେଇକି ଆଇଛି ଆଉ ରେଷ୍ଟ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କ'ଣ ହେ କୁଶ, ଇଏ କ'ଣ ଜୁଜେ ଏଠି କୁଶ ସାଇକେଲ କେମିତି ଟଙ୍ଗାଇ ଦେଖୁଛ ଏଠି?
ସାଇକେଲ ଚଢି ଯାଇଛି ବୁଧରେ।
ତାର କ'ଣ ହେଇଛି?
ତାର ହାନିଆ ହେଇଛି।
ଅପରେସନ।
ହଉ ଚାଲ, ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।